ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ତ ପ୍ରାୟତଃ ଯେଉଁମାନେ କାର୍ତ୍ତିକ ମାସ ବଡ଼ ଓଷା କରୁଛନ୍ତି, ସେମାନେ ପିଆଜ ରସୁଣ ଖାଉନଥିବେ। ତ ସାଙ୍ଗମାନେ, ମୁଁ ଆଜି ବିନା ପିଆଜ ରସୁଣରେ, ଏମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ନ ପଡ଼କି ବହୁତ ହି ସୁଆଦିଆ ମଟର ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ମଟର ତରକାରୀର କଲର୍ କେତେ ସୁନ୍ଦର ହେଇଛି। ଏହାର ସ୍ୱାଦ ବି ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ। ସେଥିପାଇଁ ମୁଁ ଆଜି ପ୍ରସ୍ତୁତ କରିବି ବିନା ପିଆଜ ରସୁଣରେ ବହୁତ ହି ସୁଆଦିଆ ମଟର ତରକାରୀ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମଟର ତରକାରୀ, ସେ ବି ପୁଣି ବିନା ପିଆଜ ରସୁଣରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମଟର ଆଉ ଆଳୁକୁ ଏମିତି ସିଝେଇକି ରଖିନେଇଛି। ତ ମୁଁ ପ୍ରଥମେ ରାତିରୁ ସିଝେଇ ଦେଇଥିଲି ମଟରଟାକୁ, ଯାହାଦ୍ୱାରା ମଟରଟା ଜଲ୍ଦି ସିଝିଯିବ। ତ ଚାଲନ୍ତୁ ବର୍ତ୍ତମାନ ଏଥିପାଇଁ ଆବଶ୍ୟକ ମସଲା ପ୍ରସ୍ତୁତ କରିବା। ତ ମସଲାରେ ମୁଁ ବିଶେଷ କିଛି ନେଇନି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ଛୋଟ ତେଜପତ୍ର ନେଇଛି, ଦୁଇଟା ଶୁଖିଲା ଲଙ୍କା, ଜିରା, ଗୋଟେ ଅଦା ଖଣ୍ଡ ତାକୁ ଛୋଟ ଛୋଟ କରି ଟୁକୁରାରେ କରିନେଇଛି, ଡାଲଚିନି କିଛି, ଗୁଜୁରାତି ଆଉ ଗୋଲମରିଚ। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଯେହେତୁ ଆଡ଼୍ କରିନି, ମୁଁ ସେଥିରେ ନେଇନି। ତ ଏସବୁକୁ ମୁଁ ଏବେ ଗ୍ରାଇଣ୍ଡରରେ ୟାର ଗୋଟେ ସଫ୍ଟ ପେଷ୍ଟ ବନେଇ ନେବି। ତାପରେ ପ୍ରସ୍ତୁତ କରିବି ଆଜିର ରେସିପି ମଟର ତରକାରୀ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ତାକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଏଇଠି ଆମର ମସଲା ରେଡ଼ି ହେଇଛି। ତ ମୁଁ ଏଥିରେ କଡ଼େଇ ଗରମ ହେଲାରେ କିଛି ତେଲ ଦେଇକି ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଛି, କେବଳ କଲର୍ ପାଇଁ। ଏଠି ଚିନି କାରାମେଲାଇଜ୍ ହେଇ ଆସିଲା ପରେ ମୁଁ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେଇଦେବି। ଏ ମସଲାଟା ବହୁତ ଜଲ୍ଦି ହେଇଯିବ, କାରଣ ଯେହେତୁ ଏଥିରେ ପିଆଜ ରସୁଣ କିଛି ପଡ଼େନି। ପିଆଜଟା ନେବା ହେବା ପାଇଁ ତ ପିଆଜ ମସଲାଟା କଷିବା ପାଇଁ ବେଶୀ ସମୟ ଲାଗିଥାଏ, କିନ୍ତୁ ଏଇଟା କଷିବା ପାଇଁ ବେଶୀ ସମୟ ଲାଗିବନି। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇ ମସଲାକୁ ଭଲସେ ହେବା ପାଇଁ ଦେବି। ଏ ମସଲାଟା 5 ମିନିଟ୍ ଭିତରେ ହେଇଯିବ, 5ରୁ 7 ମିନିଟ୍ ଭିତରେ। ତ ସାଙ୍ଗମାନେ ଦେଖନ୍ତୁ, ମସଲାଟା ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଆଉ ତାପରେ ଏଥିରେ ଆଉ ବିଶେଷ କିଛି କଷ୍ଟ କରିବା ପାଇଁ ପଡ଼ିବନି, ଯେହେତୁ ଆଳୁ ମଟର ସବୁ ସିଝିଛି। ମସଲାଟା ହେଇ ଆସିଲା ପରେ ଆମେ ଏଥିରେ ସିଝା ହେଇକି ରଖା ହେଇଥିବା ମଟର ଆଉ ଆଳୁକୁ ଦେଇଦେବା। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣଙ୍କର ଗୋଟେ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା ଭଲସେ ହେଇ ଆସିଲାଣି, କାରଣ ତେଲ ଅଲଗା ଛାଡ଼ିଲାଣି। ମସଲା ହେଇ ଆସିଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିଛି, କେବଳ ସ୍ୱାଦ ପାଇଁ, ଯେହେତୁ ମୁଁ ଏଥିରେ ବାହାରର କୌଣସି ମସଲା ବି ୟୁଜ୍ କରିନି। ମସଲାର କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ତରକାରୀ କେମିତି ହେଇଥିବ ଖାଇସାରିଲା ପରେ ଜଣାପଡ଼ିବ। ଏଠି ଆମର ମସଲା ଭଲସେ ହେଇ ଆସିଲାଣି। ମସଲାକୁ ଆମେ ଆଉ ଗୋଟେ ମିନିଟ୍ ଭଳିଆ ଟିକେ ଜଷ୍ଟ ଫ୍ରାଏ କରିବା ଦେବା। ମସଲା ହେଇ ଆସିଲା ପରେ ଆମେ ତା ଦେହରେ ବର୍ତ୍ତମାନ ସିଝା ମଟର ଆଳୁକୁ ଦେଇଦେବା। କାର୍ତ୍ତିକ ମାସରେ ଥରେ ସାଙ୍ଗମାନେ ଏମିତିଆ ରେସିପି ବିନା ପିଆଜ ରସୁଣ ବନେଇକି ଆପଣମାନେ ବି ନିଜ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗୁଛି ତରକାରୀ ଟେଷ୍ଟ ମୋତେ ନିଶ୍ଚିତ ଜଣାଇବେ। ତ ଏଠି ମସଲା ବର୍ତ୍ତମାନ ପୁରା ଭଲସେ ହେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ଏଥିରେ ମୁଁ ବର୍ତ୍ତମାନ ସିଝା ମଟର ଆଳୁକୁ ଦେଇଦେବି ଆଉ ଏସବୁକୁ ଭଲସେ ମିଳେଇଦେବି। ଆଉ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବି। ପାଣି ଦେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବି, ଜଷ୍ଟ ଆଳୁ ମଟର ଯେମିତି ମସଲାରେ ମିଶିଯିବେ। ଏଇଟା ହେଇସାରିଲା ପରେ ସାଙ୍ଗମାନେ, ଏଟାକୁ ଆମେ ରୁଟି ପରଟା, ଯେହେତୁ ମୁଁ ଏଇଟା ରୁଟି ପରଟାରେ ଏଇଟା ବେଶୀ ପ୍ରାୟତଃ ଭଲ ଲାଗେ, ତ ଏଟାକୁ ଆମେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା, 2-3 ମିନିଟ୍ ଢାଙ୍କିକି ରଖିଦେବା। ଏଇଟା ବେଶୀ ରୁଟି ପରଟାରେ ଖାଇବା ପାଇଁ ଭଲ, ରୁଟି ପରଟା ପୁରୀରେ ଖାଇବା ପାଇଁ ଭଲ ଲାଗେ। ଆପଣମାନେ ଏହାକୁ ଉପାସ ବାରରେ ବନେଇ ଖାଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମସଲା ତରକାରୀ ପୁରା ହେଇ ଆସିଲାଣି। ଏଥିରେ ମୁଁ ଶେଷରେ କିଛି ମେଥି ପତ୍ର ଆଡ଼୍ କରିଛି, ଯେହେତୁ କିଛି ବି ପଡ଼ୁନି, ଧନିଆ ପତ୍ର ବି ସରିଯାଇଥିଲା, ତ ମେଥି ପତ୍ର ଆଡ଼୍ କରିଦେଲି। ତାପରେ ଏଠି ବର୍ତ୍ତମାନ ମେଥି ପତ୍ରକୁ ତରକାରୀରେ ମିଶାଇଦେବି ଏବଂ ଏଠି ପ୍ରସ୍ତୁତ ହେଇଯାଇଛି ଆମର ମଟର ଆଳୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ବିନା ଲଙ୍କାଗୁଣ୍ଡରେ ବି ତରକାରୀ ବହୁତ କଲର୍ ହେଇଛି, କାରଣ ମୁଁ ଲଙ୍କା ବାଟି ଦେଇଥିଲି ଏଠି ଶୁଖିଲା ଲଙ୍କା। ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ସାଙ୍ଗମାନେ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ଓ ବାହାରର କୌଣସି ମସଲା ନ ଦେଇ ମଟର ଆଳୁ ତରକାରୀ। ସାଙ୍ଗମାନେ, ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ନିହାତି କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ।